Hello everyone, welcome to IITR Education. Friends, ଆମେ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ, ମାଇକ୍ରୋସଫ୍ଟ ଏକ୍ସେଲ୍ ୟୁଜ୍ କରିବାର ବେନିଫିଟ୍ସ କ'ଣ ଆଉ ମାଇକ୍ରୋସଫ୍ଟ ଏକ୍ସେଲ୍ କ'ଣ ପାଇଁକି ଏତେ ପପୁଲାର ସଫ୍ଟୱେୟାର, ଯାହାଫଳରେ କି ୱାର୍ଲଡ ୱାଇଡ଼ର ଏତେ ସାରା ଲୋକ ଡେଲି ୟୁଜ୍ କରୁଛନ୍ତି ପର୍ଟିକୁଲାର ମାଇକ୍ରୋସଫ୍ଟ ଏକ୍ସେଲ୍ ଆପ୍ଲିକେସନକୁ। ଫ୍ରେଣ୍ଡସ୍, ଏ ଲେସନ୍ରେ ଆମେ ଦେଖିବା କ'ଣ କି ମାଇକ୍ରୋସଫ୍ଟ ଏକ୍ସେଲ୍ ଯେତେବେଳେ ଆମେ ଓପନ୍ କରୁଛେ, ତା'ର ଯେଉଁ ଇଣ୍ଟରଫେସ୍ ଅଛି, ସେ ଇଣ୍ଟରଫେସ୍ର ବେସିକ୍ ଫଙ୍କସନ୍ସ କ'ଣ ଆଉ ତାକୁ ଆମେ କେମିତି ୟୁଜ୍ କରିବା। ଫ୍ରେଣ୍ଡସ୍, ଯେତେବେଳେ ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍କୁ ଓପନ୍ କରିବା, ଆମକୁ ଏକ୍ଜାକ୍ଟଲି ଏଇ ରୋ ଟାଇପ୍ ଟେବୁଲ୍ ଟାଇପ୍ର ଆମକୁ ଇଣ୍ଟରଫେସ୍ ସ୍କ୍ରିନ୍ ମିଳିବ, ଯେଉଁଥିରେ କି ହୋରାଇଜେଣ୍ଟାଲ ଲାଇନ୍ ଆଉ ଭର୍ଟିକାଲ ଲାଇନ୍ ଆମକୁ ମିଳିବ ଦେଖିବାକୁ। ଯେଉଁ ହୋରାଇଜେଣ୍ଟାଲ ଲାଇନ୍ ଆମେ ଦେଖୁଛେ, ଆମେ ଆ ପୂର୍ବରୁ ଜାଣିଛେ ଅଲରେଡ଼ି କି ଏଇଟା ହେଉଛି ଆମର ଟାଇଟେଲ୍ ବାର୍। ଟାଇଟେଲ୍ ବାର୍ କ'ଣ ପାଇଁକି ଆମେ ୟୁଜ୍ କରୁଛେ କି ପର୍ଟିକୁଲାର ଫାଇଲ୍କୁ ଆମେ ଯେତେବେଳେ ରେକଗ୍ନାଇଜ୍ କରିବା, ଆମେ ଚିହ୍ନିବା ପାଇଁକି ଆମେ ଆମ ଟାଇଟେଲ୍ ଦେବା, ଯେଉଁଟାକି ସେଠି ଶୋ କରିବ। ଦେନ୍ ଏକ୍ସେଲ୍ର ତଳକୁ ଯେତେବେଳେ ଆମେ ଦେଖିବା, ତା'ର ଟାଇଟେଲ୍ ବାର୍ର ଜଷ୍ଟ ତଳକୁ ସେଠି ଆମକୁ ମିଳୁଛି ରିବନ୍। ଆଉ ବେସିକାଲି ରିବନ୍ରେ ଆମକୁ କମାଣ୍ଡ ମିଳୁଛି। ପର୍ଟିକୁଲାର ଟ୍ୟାବ୍, ଯେଉଁ ଟ୍ୟାବ୍କୁ ଆମେ ଚାହିଁବା, ସେ ଟ୍ୟାବ୍କୁ ଆମେ ଓପନ୍ କରିବା ଆଉ ପର୍ଟିକୁଲାର ଟ୍ୟାବ୍ର ଯେକୌଣସି ଫଙ୍କସନ୍କୁ ଆମେ ଚାହିଁବା, ଆମେ ତାକୁ ୟୁଜ୍ କରିପାରିବା ଆମ କାମରେ। ଏଇ ଟାଇପ୍ର ଆମେ ଦେଖିକି ଆମେ ୟୁଜ୍ କରିପାରିବା। ତ ଏ ସବୁ ହେଉଛି ପର୍ଟିକୁଲାର ଗୋଟେ ଗୋଟେ ଟ୍ୟାବ୍ ଆଉ ଏ ଟ୍ୟାବ୍ରେ ଆମକୁ ବହୁତ ସାରା ଫଙ୍କସନ୍ସ ମିଳୁଛି, ଯେଉଁ ଫଙ୍କସନ୍ସକୁ ଆମେ ୟୁଜ୍ କରିପାରିବା। ଦେନ୍ ତା ତଳକୁ ଯେତେବେଳେ ପିଲେ ଆମେ ଆସିବା, ଆମେ ଦେଖିବା କି ଏଠି ଗୋଟେ ବକ୍ସ ମିଳୁଛି ଆମକୁ। ଏ ପର୍ଟିକୁଲାର ବକ୍ସକୁ ଆମେ କହୁଛେ କ'ଣ? Name box. ଏ ବକ୍ସକୁ ଆମେ କହୁଛେ ନେମ୍ ବକ୍ସ। ଆଣ୍ଡ ଜଷ୍ଟ ତା ରାଇଟ୍ରେ ଆମକୁ ଯେଉଁ ବକ୍ସ ମିଳୁଛି, ସେଇଟାକୁ ଆମେ କହୁଛେ ଫର୍ମୁଲା ବାର୍। ଆକ୍ଚୁଆଲି ଏ ଏଣ୍ଟାୟାରଟା ହେଉଛି ଫର୍ମୁଲା ବାର୍। ଏ ପର୍ଟିକୁଲାର ଲେଫ୍ଟ ପାର୍ଟରେ ଆମେ ଯେଉଁଟା ଦେଖୁଛେ, A1 ଲେଖା ଅଛି, ଏଇଟା ହେଉଛି ନେମ୍ ବକ୍ସ ଆଉ ଏଇଟା ହେଉଛି ଫର୍ମୁଲା ବକ୍ସ, ଯେଉଁଥିରେ କି ଫର୍ମୁଲା ଲେଖା ହେଉଛି। ଆ ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା ଆଗକୁ। ବଟ୍ ଏବେ ତା ତଳକୁ ଯେତେବେଳେ ଆମେ ଆସି ଦେଖିବା, ଆମକୁ ମିଳିବ ଏ ପର୍ଟିକୁଲାର ଭର୍ଟିକାଲ ଆଉ ହୋରାଇଜେଣ୍ଟାଲ ଲାଇନ୍ର କମ୍ବିନେସନରେ ମିଳୁଥିବା ୱାର୍କିଂ ଏରିଆ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଦେଖୁଛେ ଆମ ପାଖରେ ଏଇ ଯେଉଁ ଭର୍ଟିକାଲ ଲାଇନ୍ ପଡ଼ିଛି, ଏ ଭର୍ଟିକାଲ ଲାଇନ୍କୁ ଆମେ କହୁଛେ ରୋ। ଆଉ ଯେଉଁ ହୋରାଇଜେଣ୍ଟାଲ, ସରି, ଯେଉଁ ହୋରାଇଜେଣ୍ଟାଲ ଲାଇନ୍ ପଡ଼ିଛି, ସେଇଟାକୁ ଆମେ କହୁଛେ ରୋ। ଆଉ ଯେଉଁ ଭର୍ଟିକାଲ ଲାଇନ୍ ପଡ଼ିଛି, ସେଇଟାକୁ ଆମେ କହୁଛେ କଲମ୍। ତ horizontal line from left to right is called row and the vertical line from top to bottom is called column. Row start ହେଉଛି ନମ୍ବରରୁ 1, 2, 3, 4, so on. ଏମିତିକା ନମ୍ବରରେ ଆମେ ରୋକୁ ନେମ୍ ଦେଇଛେ। ପ୍ରତି ରୋର ଗୋଟେ ନମ୍ବର, ୟୁନିକ୍ ନମ୍ବର ମିଳୁଛି, ଯେଉଁଟାକି ତା'ର ଆଡ୍ରେସ୍, ରୋର ଆଡ୍ରେସ୍। ସିମିଲାରଲି ଆମକୁ ଯେତେବେଳେ ଆମେ କଲମ୍ ଦେଖିବା, ତ କଲମରେ ବି ଆମକୁ ମିଳୁଛି ଆଡ୍ରେସ୍ ଆଉ ସେଇଟା ଆଲଫାବେଟ୍ରେ ଆମକୁ ମିଳୁଛି ABCD। ଆଉ ଏଭ୍ରି କଲମର ଆଡ୍ରେସ୍ ଆମକୁ ୟୁନିକ୍ ମିଳିବ। ଏକ୍ସେଲରେ ଗୋଟେ ବହୁତ ଭଲ ଜିନିଷ ହେଉଛି friends, every row has unique address, every column has also unique address. And ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ହେଉଛି, ଯେତେବେଳେ ଆମେ କୌଣସି ରୋ ଆଉ କୌଣସି କଲମକୁ ଦେଖୁଛେ, ତାଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟ, ଯେଉଁଠି ଗୋଟେ ରୋ ଆଉ ଗୋଟେ କଲମ ମିଟ୍ କରୁଛନ୍ତି ପରସ୍ପରକୁ, ସେଇ ପର୍ଟିକୁଲାର ଟାଇମ୍ରେ ଯେଉଁ କ୍ରିଏଟ୍ ହେଉଛି ସେଠି ବ୍ଲକ୍, ସେ ବ୍ଲକ୍କୁ ଆମେ କହୁଛେ ସେଲ୍। ଆଉ ପୁରା ଏକ୍ସେଲରେ ଏଇଭଳି ବହୁତ ସାରା ରୋ ଆଉ ବହୁତ ସାରା କଲମର କମ୍ବିନେସନରେ ବହୁତ ସାରା ସେଲ୍ କ୍ରିଏଟ୍ ହେଉଛି। ଯଦି ଆମେ ଦେଖିବା କି ପର୍ଟିକୁଲାର ଗୋଟେ ସିଟ୍ରେ ଏ ପୁରାଟାକୁ ଯେଉଁଟା ଦେଖୁଛେ, ଏଇଟା ହେଉଛି ଆମର ସିଟ୍। ଏଠି ବି ଲେଖା ହେଇଛି ସିଟ୍ 1, ଏଠି ଲେଖା ହେଇଛି ସିଟ୍ 1। ଆଣ୍ଡ ଏଠି ଯେଉଁ କ୍ରସ୍ ସାଇନ୍ ଦିଆହେଇଛି, ଏ କ୍ରସ୍ ସାଇନ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରିବା, ଆମକୁ ସିଟ୍ 2, ସିଟ୍ 3, ଏମିତି ବହୁତ ସାରା ସିଟ୍ ଆମକୁ ମିଳିଯିବ, ଯେଉଁଥିରେ କି ଆମେ କାମ କରିପାରିବା। ଆମେ ଚାହିଁଲେ ଆକୁ ରିନେମ୍ ବି କରିପାରିବା। ଆଉ ଉପରେ କ୍ଲିକ୍ କରିକି ଆକୁ ଏଠି ରିନେମ୍ ବି କରିପାରିବା ଆଉ ଯାହା ଚାହିଁବା ଆମେ ତା ଦେହରେ ଲେଖିପାରିବା। ସପୋଜ୍ ଏଠି ମୁଁ ଲେଖିଦେଲି IITR। ତ ବର୍ତ୍ତମାନ ଇଏ ହେଇଗଲା ଗୋଟେ ସିଟ୍ ଆଉ ତା'ର ନାଁ। ତ ଏଇଭଳି ଭାବରେ ଆମେ ସିଟ୍ର ନାଁ ଲେଖିପାରିବା, ରିନେମ୍ କରିପାରିବା, ତାକୁ କଲର୍ ଦେଇପାରିବା ଆଣ୍ଡ ଏଇଭଳି ବହୁତ ସାରା ସିଟ୍ ବି କ୍ରିଏଟ୍ କରିପାରିବା ଯଦି ଆମକୁ ଦରକାର ଅଛି। ଫ୍ରେଣ୍ଡସ୍, ଆମେ ଏ କ୍ରସ୍ ସାଇନ୍ ଉପରେ ବି କ୍ଲିକ୍ କଲେ ଆମକୁ ସିଟ୍ ମିଳିବ। ଯଦି ଆମେ ସର୍ଟକଟ୍ କି ୟୁଜ୍ କରିବାକୁ ଚାହିଁବା, ଦେନ୍ ସର୍ଟକଟ୍ କି ହେଉଛି ସିଟ୍ କ୍ରିଏସନ୍ର Shift plus F11। Shift plus F11 ମାରିଲେ କ'ଣ ହେବ? ଆମକୁ ନୂଆ ନୂଆ ସିଟ୍ ମିଳିଯିବ ସେମ୍ ଫାଇଲ୍ରେ।
ଯେଉଁ ଟାଇଟଲ୍ ବାର୍ରେ ଆମେ ଯେଉଁ ଫାଇଲ୍ ୟୁଜ୍ କରୁଥିବେ, ଯେଉଁ ଫାଇଲ୍ ଆମେ ୟୁଜ୍ କରୁଛେ, ସେଇ ଫାଇଲ୍ରେ ଯେତେ ସାରା ସିଟ୍ ଆମକୁ ଦରକାର, ଆମେ କ୍ରସ୍ ସାଇନ୍ ମାରିକି ଆଣିପାରିବା। ଅଦରୱାଇଜ୍ ଆମେ Shift plus F11 ମାରିକି ସର୍ଟକଟ୍ କି ଥ୍ରୁରେ ବି କ୍ରିଏଟ୍ କରିପାରିବା ଆମର ନୂଆ ନୂଆ ସିଟ୍। ଦେନ୍ ଫ୍ରେଣ୍ଡସ୍, ଏଇ ଯେଉଁ ରୋ ଆମକୁ ମିଳୁଛି, ଏ ରୋ ଏଇଭଳି ନମ୍ବରିଂରେ ଆମକୁ ମିଳୁଛି। ତ ଫାର୍ଷ୍ଟ ରୋକୁ ଆମେ କହୁଛେ ନମ୍ବର 1, ଆଉ ଏଇଭଳି ଲାଷ୍ଟ ରୋ ଯାଏଁ ଯେଉଁ ଯାଉଛେ ଆମେ, ତ ଲାଷ୍ଟ ରୋ ଆମକୁ ମିଳୁଛି 10,48,576, 10,48,576ଟା ରୋ ଆମକୁ ମିଳୁଛି। ଆଣ୍ଡ ଯଦି ଆମେ କଲମ୍ ଦେଖିବା, ତ କଲମ୍ ଷ୍ଟାର୍ଟ ହେଉଛି ଆଲଫାବେଟ୍ ଏରୁ। ଦେନ୍ ଏଇଭଳି ଆରାମସେ ଆରାମସେ ସବୁଯାକ ଆଲଫାବେଟ୍ କଭର୍ କରିକି ଏମିତି ଗଲା ପରେ ଟୋଟାଲ୍ କଲମ୍ ଯେଉଁ ଅଛି ଆମର, ଟୋଟାଲ୍ କଲମ୍ର ଷ୍ଟ୍ରେଙ୍ଗଥ ହେଉଛି 16,384 number of columns are there in Excel sheet, in a single Excel worksheet. ତ ଆମେ କ'ଣ କରିପାରିବା, କେମିତି ଜାଣିବା? ଯେତେବେଳେ ଆମେ ଦେଖୁଛେ ନମ୍ବର 1ରେ ଆମେ ଅଛେ ବର୍ତ୍ତମାନ, ଏଇ ଯେଉଁ ରୋରେ ଅଛେ, ଏ ରୋର ଲାଷ୍ଟକୁ ଯିବାକୁ ହେଲେ ଆମକୁ କଣ୍ଟ୍ରୋଲ ଏଣ୍ଟର ମାରିବାକୁ ପଡ଼ିବ, କଣ୍ଟ୍ରୋଲ ଡାଉନ୍ ଆରୋ ମାରିବାକୁ ପଡ଼ିବ। ଆଉ ଡାଉନ୍ ଆରୋରେ ଆମେ ଦେଖିବା, ଲାଷ୍ଟ ରୋ ଯେଉଁଟା ଆମକୁ ମିଳିଲା, ସେଇଟା ହେଉଛି 10,48,576। ଇଏ ହେଉଛି last number of row, 575 and 576, 10,48,576। ଇଏ ହେଉଛି ଲାଷ୍ଟ ରୋ। ସିମିଲାରଲି ଯେତେବେଳେ ଆମେ ଯିବାକୁ ଚାହିଁବା ଫାର୍ଷ୍ଟ କଲମ୍ ଏ, ଆଉ ସେଇଭଳି ଯଦି ଆମେ ଲାଷ୍ଟ କଲମ୍କୁ ଯିବାକୁ ଚାହିଁବା, କଣ୍ଟ୍ରୋଲ ରାଇଟ୍ ଆରୋ ପ୍ରେସ୍ କରିଦେଲେ ଆମକୁ ପଳାଇ ଆସିବ XFD। XFD ହେଉଛି 16,384 number of column. ଏଇ ଜାଗାରେ ଆମେ ଲାଷ୍ଟ ଦେଖୁଛେ କଲମ୍ର, ଏକ୍ସେଲ୍ ଟୋଟାଲ୍ ଉପରେ ଏତିକି କଲମ୍ କ୍ୟାରି କରି ଚାଲିଛେ। ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଦେଖିଲେ କୌଣସି ବି ଜିନିଷ କଲମ୍ ଆଉ ରୋ, ଦେନ୍ ତା ନମ୍ବର ହେଉଛି କଣ୍ଟ୍ରୋଲ ରୋ ପାଇଁକି ହେଉଛି number 1 to 10,48,576 number of rows, and ଯେତେବେଳେ ଆମେ କଲମ୍ ଦେଖୁଛେ, ତ କଲମ୍ ହେଉଛି ଆମର 16,384 numbers of column. ତ ଫ୍ରେଣ୍ଡସ୍, ଯେତେବେଳେ ଆମେ କଲମ୍ ଆଉ ରୋକୁ ଦେଖିଲେ, ଦେନ୍ ତାର ଯେଉଁ ଇଣ୍ଟରସେକ୍ସନ୍ ପଏଣ୍ଟରେ ଆମର ଯେଉଁ ଷ୍ଟାର୍ଟ ହେଇଛି, ଏ ସବୁ ଯାକ ହେଉଛି ଗୋଟେ ଗୋଟେ ସେଲ୍। ଆଉ ଏ ସେଲ୍କୁ ଆମେ ଆକ୍ଚୁଆଲ୍ କାମରେ ହିଁ ଲଗାଉଛେ, ଏଇ ସେଲ୍ରେ ହିଁ ଆମେ ଆକ୍ଚୁଆଲ୍ କାମରେ ଲଗାଉଛେ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ କହିଥିଲି କି ଏଠି ନେମ୍ ବକ୍ସ ଅଛି, ଏଇ ନେମ୍ ବକ୍ସର କାମ କ'ଣ ନା, ଯେତେବେଳେ ଆମେ କୌଣସି ବି ସେଲ୍ ଉପରେ କ୍ଲିକ୍ କରିବା, କୌଣସି ବି ସେଲ୍ ଉପରେ ମୁଁ ଏଠି କ୍ଲିକ୍ କରୁଛି, ତ ତାର ଗୋଟେ ୟୁନିକ୍ ଆଡ୍ରେସ୍ ଶୋ କରାଉଛି ଏଠି। ଲାଇକ୍ ଯେତେବେଳେ ମୁଁ ଏଠି ଏଇ ପର୍ଟିକୁଲାର ଜାଗାରେ କ୍ଲିକ୍ କରୁଛି, ଦେନ୍ ନେମ୍ ବକ୍ସରେ କ'ଣ ଦେଖାଉଛି? ବି ଆଉ 3। ତ ଏ ବି ଆଉ 3ର ମିନିଂ ହେଉଛି କ'ଣ ନା, ବି ହେଉଛି ନମ୍ବର ଅଫ୍ କଲମ୍ ବି, ଆଉ 3 ହେଉଛି ରୋ ନମ୍ବର। ତ ଗୋଟେ ସେଲ୍ର ଆଡ୍ରେସ୍ ଯେତେବେଳେ ଆମେ ଦେଖିବା, ତ ସେଲ୍ର ଆଡ୍ରେସ୍ ବି ଆମର ଯେମିତି କଲମ୍ର ଆଡ୍ରେସ୍ ୟୁନିକ୍, ରୋର ଆଡ୍ରେସ୍ ୟୁନିକ୍, ସେମିତି ଯେତେ ସେଲ୍ ଆମକୁ ମିଳୁଛି, ସେ ସବୁଯାକ ସେଲ୍ର ଆଡ୍ରେସ୍ ବି ଆମକୁ ୟୁନିକ୍ ମିଳିବ। ବଟ୍ କେମିତି ମିଳିବ? କମ୍ବିନେସନ୍ ଗୋଟେ ସେଲ୍ର ଆଡ୍ରେସ୍କୁ ଆମେ କେମିତି କମ୍ବାଇନ୍ ଜାଣିମା ବା କେମିତି ଆଡ୍ରେସ୍ ଦେବା ଆମେ? ତ ରୋ ଆଉ କଲମ୍ର କମ୍ବିନେସନ୍ରେ କଲମ୍ର ଆଲଫାବେଟ୍ ଆଣ୍ଡ ରୋର ନମ୍ବର ମିଶିକି ପର୍ଟିକୁଲାର ସେଲ୍ର ଆଡ୍ରେସ୍ ତିଆରି କରାହେଉଛି। ତ ସେଇଟାକୁ ଆମେ କହୁଛେ କ'ଣ? Cell address. Fact ହେଉଛି କ'ଣ ନା ପିଲେ, ଯଦି ଆମେ ଏଇ ଯେତେ ସାରା ସିଟ୍ରେ ଆମକୁ ମିଳୁଛି ସେଲ୍, ପ୍ରତି ସେଲ୍କୁ ଯଦି ଫିଲ୍ କରିବାକୁ ଆମେ ନେବା ୱାନ୍ ୱାନ୍ ସେକେଣ୍ଡ, ଗୋଟେ ଗୋଟେ ସେକେଣ୍ଡ ନେବା, ଦେନ୍ ପୁରା 545 ବର୍ଷ ଲାଗିବ ଆମକୁ ପୁରା ଏକ୍ସେଲ୍ ସିଟ୍କୁ କଭର୍ କରିବାକୁ। ତ ଫ୍ରେଣ୍ଡସ୍, ଏବେ ଆମେ ଜାଣିବା କି ଏଇ ଯେଉଁ ସେଲ୍ ଅଛି ଆମର, ଏ ସେଲ୍ ଭିତରେ ଆମେ ମ୍ୟାକ୍ସିମମ୍ କେତେ କ୍ୟାରେକ୍ଟର ପୁଟ୍ କରିପାରିବା। ତ ଗୋଟିଏ ସେଲ୍ରେ 32,767 character put ହେଇପାରିବ। ଆଣ୍ଡ ଏଇଭଳି ଭାବରେ ଯେତେ ସେଲ୍ ଅଛି, ଆମେ ସବୁ ସେଲ୍ରେ ମ୍ୟାକ୍ସିମମ୍ 32,767, 32,767 number of character ଆମେ ୟୁଜ୍ କରିପାରିବା ଗୋଟେ ସେଲ୍ରେ। ଦେନ୍ ସପୋଜ୍ କୌଣସି ବି ଡେଟା ଆମେ ଲେଖିବା, ଦେନ୍ ଆମେ ତାକୁ ସେମ୍ ଆଡ୍ରେସ୍ରେ କ୍ଲିକ୍ କରିପାରିବା। ଏବେ ଯଦି ଆମେ ଦେଖିବା, ନେମ୍ ବକ୍ସରେ ଆମକୁ ଯେଉଁ ଆଡ୍ରେସ୍ ଦେଖାଉଛି, ଆମେ ଯଦି ଟିକେ ଦେଖିବା ନେମ୍ ବକ୍ସରେ ଯେକୌଣସି ସେଲ୍ ଆଡ୍ରେସ୍ ମୁଁ ଏଠି ନେବି, ସେ ପର୍ଟିକୁଲାର ଆଡ୍ରେସ୍ ସେ ଜାଗାରେ ଶୋ କରିବ ନେମ୍ ବକ୍ସରେ। ଯଦି ଆମେ ନେମ୍ ବକ୍ସକୁ ଦେଖିବା, ତ ଏଠି ମୁଁ ଯାହା ବି ଲେଖିବି ନେମ୍ ବକ୍ସରେ, ସେ ଜିନିଷ ଶୋ କରିବ। B4, B4ରେ ଯଦି ମୁଁ କୌଣସି କିଛି ବି ନମ୍ବର ଟାଇପ୍ କରିଦେଲି, ଦେନ୍ ସେ ନମ୍ବର ଶୋ କରୁଛି ଫର୍ମୁଲା ବାର୍ରେ। ତ ଫ୍ରେଣ୍ଡସ୍, ଆମେ ଏଠି କ'ଣ ଜାଣିଲେ କି ନେମ୍ ବକ୍ସରେ ଆମକୁ ମିଳୁଛି ସେଲ୍ର ଆଡ୍ରେସ୍, ଆଉ ସେଲ୍ ଯେଉଁ ସେଲ୍ର ଆଡ୍ରେସ୍ ମିଳୁଛି, ଯଦି ତା ଦେହରେ ଆମେ କୌଣସି ଭ୍ୟାଲ୍ୟୁ ଆଡ଼୍ କରିବା, କୌଣସି କ୍ୟାରେକ୍ଟର ପୁଟ୍ କରିବା, କୌଣସି ନମ୍ବର ପୁଟ୍ କରିବା, କୌଣସି ଫର୍ମୁଲା, ଫଙ୍କସନ୍ସ, ଏନିଥିଙ୍ଗ କିଛି ବି ପୁଟ୍ କରିବା, ଦେନ୍ ସେ ସବୁଯାକ ଶୋ କରିବ ଫର୍ମୁଲା ବାର୍ରେ। ଇଏ ହେଉଛି ବେସିକ୍ ଫଙ୍କସନ୍ ସେଲ୍ର। ଆଣ୍ଡ ସେଲ୍ର ଯେଉଁ ଭ୍ୟାଲ୍ୟୁ ନେମ୍ ବକ୍ସ ଆଉ ଫର୍ମୁଲା ବାର୍ରେ ଅଲଗା ଅଲଗା ଲାଗିବ। ତ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏକ୍ସେଲ୍ର ସ୍ମାର୍ଟନେସ୍, କି ଏକ୍ସେଲ୍କୁ ଆମେ କ'ଣ ପାଇଁକି ଏତେ ସ୍ମାର୍ଟ ଆପ୍ଲିକେସନ୍ ସଫ୍ଟୱେର୍ ହିସାବରେ ୟୁଜ୍ କରୁଛେ ବା ଏକ୍ସେଲ୍କୁ ଏତେ ପପୁଲାରିଟି କ'ଣ ପାଇଁ ମିଳୁଛି। ତ ଏବେ ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ କାମ କରିବା। ଏଠି ମୁଁ ଏଇ ପର୍ଟିକୁଲାର ସେଲ୍ରେ ମୁଁ କିଛି ନମ୍ବର ଲେଖୁଛି। ସପୋଜ୍ ଲେଖିବା ଏଠି ନମ୍ବର, ଦେନ୍ ଏଠି ଲେଖିବା ଡେଟ୍, ଦେନ୍ ଏଠି ଲେଖିବା ଡେ, ଦେନ୍ ମନ୍ଥ। ସପୋଜ୍ ମୁଁ ଏଇଭଳି କିଛି ଜିନିଷ ଏଠି ଲେଖିଦେଲି। ଦେନ୍ ମୁଁ ଦେଖୁଛି ନମ୍ବରରେ ଯଦି ମୁଁ ଏଠି କିଛି ବି ଲେଖିବାକୁ ଚାହିଁବି, ଯଦି ମୁଁ ଏଇ ଜାଗାରେ କିଛି ଲେଖିବାକୁ ଚାହିଁବି, 1, then enter, then 2, then 3, then 4, ଯଦି ଏଇଭଳି ଭାବରେ ମୁଁ ଲେଖିବି, ଦେନ୍ କ'ଣ ହେବ? ମୋତେ ବହୁତ ସାରା ଟାଇମ୍ ୱେଷ୍ଟ ହେବ ଆଉ ବହୁତ ଟାଇମ୍ ଟେକିଂ ଲାଗିବ ଏ ଜିନିଷକୁ ଲେଖିବା ପାଇଁକି। ବଟ୍ ଯେତେବେଳେ ମୁଁ ଏଇ ଜିନିଷକୁ ଫର୍ମୁଲା ପକାଇକି ଲେଖିଦେବି, ଗୋଟେ ଛୋଟ ଫର୍ମୁଲା, ସପୋଜ୍ ଏଠି ଷ୍ଟାର୍ଟ ହେଲା ମୋର 1, ଦେନ୍ ତା ତଳକୁ ମୁଁ ଲେଖିବି। ତ ଫ୍ରେଣ୍ଡସ୍, ମୁଁ ଏଠି ଏତେ ସାରା ଟାଇମ୍ ଟେକିଂ ନ କରିକି ଜିନିଷକୁ ମୁଁ ଏଠି କ'ଣ ଲେଖିବି? Just immediately 2, enter, then ମୋର ଯେଉଁ ଯାଏଁ ନେବାର ଅଛି ମୁଁ ସେ ଯାଏଁ ତାକୁ ଆରାମସେ ଡ୍ରାଗ୍ କରିନେବି। ଲାଇକ୍ ସିଲେକ୍ଟ କଲି 1, 2, ଦେନ୍ ଏଠି ଗୋଟେ ଜିନିଷ ଦେଖିବାର ଅଛି ପିଲେ, ଯେତେବେଳେ ମୁଁ ଏମିତି କ୍ଲିକ୍ କରୁଛି, ନର୍ମାଲି କେଉଁଠି ବି କ୍ଲିକ୍ କରୁଛି, ତ ମୋତେ କ'ଣ କର୍ସର୍ ମିଳୁଛି? ଗୋଟେ ମୋଟା କ୍ରସ୍, ଗୋଟେ ମୋଟା କ୍ରସ୍ର ମିଳୁଛି ଏଠି କର୍ସର୍। ବଟ୍ ଯେତେବେଳେ ମୁଁ ଆକୁ ସିଲେକ୍ଟ କରିକି ଏ କର୍ଣ୍ଣରକୁ ଗଲା ପରେ କର୍ସର୍ ବ୍ଲାକ୍ ହେଇଯାଉଛି। ତ ଏଇ ଯେଉଁ ବ୍ଲାକ୍ ପଏଣ୍ଟରୁ ମୋତେ କ'ଣ କରିବାକୁ ପଡ଼ିବ? ଡ୍ରାଗ୍ କରିବାକୁ ପଡ଼ିବ। ଆଉ ମୁଁ ସେମିତି ସେଇଠୁ ଡ୍ରାଗ୍ କରିଦେବି, ଯେଉଁ ଯାଏଁ ମୋତେ ଡ୍ରାଗ୍ କରିବାର ଅଛି ସେ ଯାଏଁ ମୁଁ ଡ୍ରାଗ୍ କରିଦେବି। ଦେନ୍ ଗୋଟେ ସେକେଣ୍ଡରେ, ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମ୍ୟାଜିକ୍, ସବୁଯାକ ନମ୍ବର ପଳାଇ ଆସିବ। ଏକ୍ଜାକ୍ଟଲି ସେମିତି ମୁଁ ଡେଟ୍ ପାଇଁକି ବି କରିପାରିବି। ସପୋଜ୍ ଆମେ ଆଜିର ଡେଟ୍ ଦେଇଦେବା 15th February 24, ଦେନ୍ ଆରାମସେ ଡ୍ରାଗ୍ କରିବା ଆଉ ଅଟୋମେଟିକାଲି ନେକ୍ସଟ ଡେ, ନେକ୍ସଟ ଡେ ପୁରା ପଳେଇ ଆସିବ। ଇଏ ହେଉଛି ପିଲେ ଏକ୍ସେଲର ସ୍ମାର୍ଟନେସ୍। ଯେତେବେଳେ ଆମେ ଏକ୍ସେଲରେ କୌଣସି ବି ଜିନିଷ କିଛି ବି ଟାଇପ୍ କରିବା, କିଛି ବି ଜିନିଷ ପୁଟ୍ କରିବା ସେଲ୍ରେ, ଏକ୍ସେଲ୍ ଅଟୋମେଟିକାଲି ସ୍ମାର୍ଟନେସ୍ ଥ୍ରୁରେ ସେ ସବୁକୁ ରିଡ୍ କରିକି ନେକ୍ସଟ ମୁଭ୍ କ'ଣ ନେବ ୟୁଜର୍ ତାକୁ ରିଡ୍ କରିଥାଏ ପୁରା ଆରାମସେ। ସେମିତି ଏଇ ତ ନମ୍ବର ଥିଲା, ଡେଟ୍ ଥିଲା। ଦେନ୍ ଯଦି ଟେକ୍ସଟ ବି ଆମେ ରଖିବା, ସପୋଜ୍ ଆମେ ରଖିବା ମଣ୍ଡେ, ମଣ୍ଡେ, ଦେନ୍ ମଣ୍ଡେ ପରେ ଆମେ ଲେଖିବା ଟ୍ୟୁଜଡେ। ଏଇଭଳି ଭାବରେ ଯଦି ଆମେ ଲେଖିବାକୁ ଚାହିଁବା, ଦେନ୍ ଆମେ ସିମ୍ପଲି ଆକୁ ବି ଡ୍ରାଗ୍ କରିବା, ଆକୁ ବି ଆମେ ଡ୍ରାଗ୍ କରିବା। ସପୋଜ୍ ଆମେ ଏଠି ଲେଖିବା ମଣ୍ଡେ, ଟ୍ୟୁଜଡେ ଆଣ୍ଡ ଆକୁ ସିଲେକ୍ଟ କରିକି, ବୋଥ୍ ଅଫ୍ ସେଲ୍କୁ ସିଲେକ୍ଟ କରିକି ଯେତେବେଳେ ଆମେ ଆକୁ ଟାଣିବା, ଦେନ୍ ଆମେ ଦେଖିବା ଆମକୁ ସିକ୍ୱେନ୍ସିଆଲି ମିଳିଯାଉଛି ୱେଡ଼ନେସଡେ, ଥର୍ସଡେ, ଫ୍ରାଇଡେ, ଏ ସବୁଯାକ ଜିନିଷ ଆମକୁ ମିଳିଯାଉଛି। ଆଉ ସେମିତି ଆମକୁ ଯଦି ଜାନୁଆରୀ ବି ଦେଖିବାର ଅଛି, ଜାନୁଆରୀରୁ ଜାନ୍ ବି ଯଦି ଆମେ ଲେଖିବା, ଜାନ୍, ଫେବ୍, ଆଉ ଆକୁ ବି ଯଦି ଆମେ ଡ୍ରାଗ୍ କରିବା, ଏକ୍ସେଲ୍ ଆର ବି କମ୍ପ୍ଲିଟ୍ ସିରିଜ୍ ଦେଇଦେବ ଆମକୁ, like March, April, May, June, July, so on to December, and December ସରିଗଲା ପରେ ବି ପୁଣି ରିପିଟ୍ କରିକି ଦେଇଦେବ। ତ ଇଏ ହେଉଛି ପିଲେ ଏକ୍ସେଲର ସ୍ମାର୍ଟନେସ୍। ଆଣ୍ଡ ଆଉ ଗୋଟେ ଜିନିଷ ମୁଁ ଦେଖେଇବି ପିଲେ। ଫ୍ରେଣ୍ଡସ୍, ଏଠି ଯେତେବେଳେ ଆମେ ଲେଖୁଛେ 10, 10, 20, ଆମେ କେଉଁଠି ବି ଲେଖିପାରିବା। ସେମିତି ଯେଉଁ ଜାଗାରେ ବି ଆମେ ଚାହିଁବା ସେଇ ଜାଗାରେ ଆମେ ଲେଖିବା। ସପୋଜ୍ 10, 20, 30। ଯେତେବେଳେ ଏ ତିନିଟା ଜିନିଷ ଏଠି ଲେଖିଲି ମୁଁ 10, 20, 30, ଆ ଭିତରେ ଆମେ କ'ଣ ଦେଖୁଛେ କି ଲାଷ୍ଟକୁ ଯେତେବେଳେ ଆମେ ଆସୁଛେ, ଏଇ ଯେଉଁ ଲାଷ୍ଟ ପଏଣ୍ଟରେ ଆମେ ଦେଖିବା, ଏଇଠି ଆମକୁ ମିଳୁଛି ଷ୍ଟାଟସ୍ ବାର୍। ଏଇ ଯେଉଁ ବାର୍ ଆମକୁ ମିଳୁଛି, ଏ ବାର୍କୁ କୁହାହେଉଛି ଷ୍ଟାଟସ୍ ବାର୍, ଯେଉଁଟାକି ଅଛି କେଉଁଠି? ଜଷ୍ଟ ସିଟ୍ର ତଳେ। ଆଉ ଏଇଠି ଯେତେବେଳେ ଆମେ ଦେଖିବା, ଏଇ ପଏଣ୍ଟରେ ଆମକୁ ମିଳିବ ଏକ୍ସେଲରେ ଆମେ ଯେଉଁ ନମ୍ବର ପୁଟ୍ କରିଛେ, ଏଠି ଯେଉଁ ନମ୍ବର ଆମେ ପୁଟ୍ କଲେ 10, 20, 30, ଆକୁ ଯେମିତି ମୁଁ ସିଲେକ୍ଟ କଲି, ଜଷ୍ଟ ସିଲେକ୍ଟ କଲା ମାନେ ଅଟୋମେଟିକାଲି ଏ ପଏଣ୍ଟରେ ଆମକୁ ଦେଖେଇଦେଲା ସେ ପର୍ଟିକୁଲାର ତିନିଟା ନମ୍ବରର ଆଭରେଜ୍, କାଉଣ୍ଟ ଆଉ ତା'ର ସମ୍। ଇଏ ହେଉଛି ଏକ୍ସେଲର ଅଟୋମେଟିକାଲି କାଲକୁଲେଟର, ଯିଏକି ଆମେ ଟେକ୍ସଟରେ ସେଲ୍ରେ କିଛି ବି ପୁଟ୍ କରିବା, ନମ୍ବର ହେଉ, ଆଲଫାବେଟ୍ ହେଉ, କିଛି ବି ଜିନିଷ ହେଉ, ସେ ତା ରିଲେଟେଡ଼୍ ସବୁଯାକ ଇନଫର୍ମେସନ୍ ଅଟୋ କ୍ରିଏଟ୍ ମୋଡ଼୍ରେ ଅନ୍ କରିକି ଆମ ପାଇଁ ରଖିଦେବ। ତ ଯଦି ଆମେ ତାର ଆଭରେଜ୍ କାଢ଼ିବା, ଦେନ୍ ଆମକୁ ଏଠି ଆଭରେଜ୍ 20 ଦେଖାଇ ଦେଉଛି। ଯଦି ଆମେ କାଉଣ୍ଟ କରିବା ପର୍ଟିକୁଲାର ଜିନିଷକୁ, ଦେନ୍ କାଉଣ୍ଟ କରିକି ଦେଖାଇ ଦେଉଛି ନମ୍ବର 3 ଅଛି ଆଣ୍ଡ ସମ୍ ବି ଆମକୁ 60 ମିଳୁଛି। ତ 10, 20, 30 ଏ ତିନିଟା ଯାକୁ ଆମେ ଯଦି ଆଡ଼୍ କରିବା, ଦେନ୍ ଆମକୁ ମିଳିବ 60। ତିନିଟା ହିଁ ନମ୍ବର ଅଛି ଆଉ ଆଭରେଜ୍ ବି ଆମକୁ 20 ହିଁ ମିଳିବ। ତ ପିଲେ, ଇଏ ହେଉଛି ଏକ୍ସେଲର ସ୍ମାର୍ଟନେସ୍, ଯେଉଁଥିପାଇଁ କି ଏକ୍ସେଲର ପପୁଲାରିଟି ଏଭ୍ରି ଡେ ଇନକ୍ରିଜ୍ ହେଇ ଚାଲିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ଦେନ୍ ଆପଣ ଏ ଭିଡ଼ିଓକୁ ଲାଇକ୍ କରିପାରିବେ, ଆପଣ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ and make sure to subscribe our channel ଆଉ ବେଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ, ଯେଉଁଥିପାଇଁ କି ଆମର ଆଗାମୀ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇବ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, keep learning and keep growing.